ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକର ତାଲପାଲି ସିଏଚସିର ରୋଗୀ କଲ୍ୟାଣ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୋଗୀ କଲ୍ୟାଣ ସମିତିର ଅଧ୍ୟକ୍ଷ ଓଡ଼ିଶା ସରକାରଙ୍କ ବୟନ ଓ ହସ୍ତତନ୍ତ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ କୋ ଚେୟାରମ୍ୟାନ ପର୍ସନ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଏବିଡିଓ ପ୍ରତାପ ସିଂ ନାୟକ ଓ ସମିତିର ଅନ୍ୟାନ୍ୟ ସଦସ୍ୟ ଓ ସଦସ୍ୟା ଯୋଗଦାନ କରିଥିଲେ। ସମିତିର ବୈଠକ ପରେ ମନ୍ତ୍ରୀ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ଡାକ୍ତରଖାନାରେ ଥିବା ବିଭିନ୍ନ ସମସ୍ୟା ଉପରେ ଶୁଣି ସେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ମତ ଦେଇଥିଲେ। ଏଠାରେ ଖାଲି ପଡ଼ିଥିବା ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ ତଥା 6ଟି ଷ୍ଟାଫ୍ ନର୍ସ, ମ୍ୟାଲେରିଆ ଟେକ୍ନିସିଆନ୍, 2ଟି ଆସିଷ୍ଟାଣ୍ଟ, ଭିଏସ୍ କ୍ଲର୍କ ଖାଲି ରହିଥିବା ପ୍ରସଙ୍ଗ ଉପରେ ପଦକ୍ଷେପ ନିଆଯିବାର ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଏଠାକାର ଜଣେ ଦାନ୍ତ ବିଶେଷଜ୍ଞ ଅନ୍ୟତ୍ର ଡେପୁଟେସନରେ ଥିବା ଉପରେ ମଧ୍ୟ ଆବଶ୍ୟକ ପଦକ୍ଷେପ ନିଆଯିବାର ପ୍ରତିଶ୍ରୁତି ଦେଇଥିଲେ।
ଗାଇସିଲେଟ ବ୍ଲକର ଆମର ତାଲପାଲି ସିଏଚସିରେ ଆରକେଏସ୍ ମିଟିଂ ଥିଲା। ଏଥିରେ ଆମର ଆରକେଏସ୍ କମିଟି ତଥା ଡକ୍ଟର ଷ୍ଟାଫ୍, ଆମର ଅଞ୍ଚଳବାସୀ ଏକତ୍ରିତ ହେଇକରି ମିଟିଂ ରଖିଥିଲୁ। ଆଉ ଆମର ମେଡ଼ିକାଲର ଯାହା ଅସୁବିଧା ସୁବିଧା, ସେଥିର ସମାଧାନ ଦିଗରେ ଆମେ ଚେଷ୍ଟା କରୁଛୁ। ଆଉ ଯାହା ବି ଆପଣ କହିଲେ, ଆଟେଣ୍ଡାଣ୍ଟ ଆଉ ଷ୍ଟାଫ୍ ନର୍ସ ଯେଉଁଟା ଖାଲି ପଦବୀ ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରବାର୍ ଲାଗି ମୁଇଁ ସିଡିଏମ୍ଓ ସାଙ୍ଗେ କଥା ହେଇକରି ଖାଲି ପଦମାନେ ପୂରଣ କର୍ମୁ। ଆଉ ଆମର ଅଞ୍ଚଳବାସୀ ରୋଗୀମାନେ କେନ୍ତିକିରି ଉପକୃତ ହେବେ, ସେ ଦିଗରେ ନିଶ୍ଚିତ ଭାବେ ଚେଷ୍ଟା କର୍ମୁ।
ମ୍ୟାଡ଼ାମ୍, ଆଉ ଜଣେ ଦାନ୍ତ ଡାକ୍ତର ଏଠୁ ତାଲପାଲିର, ସେ ଡେପୁଟେସନରେ ବାହାରି ଏବେ।
ଇ ଜିନିଷଟା ମୋତେ ଆଗରୁ କୁହା ନାଇଁ ଯାଇ, ଯେହେତୁ ମୁଇଁ ଆଜି ଜାଣିଲି, ନିଶ୍ଚିତ ଭାବରେ ଡେଣ୍ଟିଷ୍ଟ ଗୋଟେ ଆମର ତାଲପାଲିକେ ଅଣାଯିବା।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, ଏ1 ଓଡ଼ିଶା।